ଦେଖନ୍ତୁ, ଆମ ବାଡ଼ିର ଲେମ୍ବୁ ଗଛ କିଛି ଜଣାପଡ଼ୁନି ଲେମ୍ବୁ ଫଳିଥିଲା ପରିକା, କିନ୍ତୁ ଭିତରେ ଭିତରେ ବହୁତ ଅଛି ପତ୍ର ସନ୍ଧିରେ। ଆଉ ମୁଁ ଲେମ୍ବୁ ଆଚାର କେମିତି ବନେଇବି ଦେଖନ୍ତୁ। ପ୍ରଥମେ ମୁଁ କଡ଼େଇରେ ପାଣି 2-3 ଗ୍ଲାସ୍ ପାଖାପାଖି ନେଇଛି। ପାଣି ଟିକେ ଉଷୁମ ହେଇଗଲେ ମୁଁ ସେ ଲେମ୍ବୁ ଗୁଡ଼ାକୁ ଧୋଇକି ଆଗରୁ ରଖିଦେଇଥିଲି, ଆଉ ତାକୁ ମୁଁ ପାଣିରେ ମାନେ ଏମିତି ଗରମ ପାଣିରେ ପକାଇଦେଲି। ଗରମ ପାଣିରେ ପକାଇଦେଲା ଫଳରେ କ'ଣ ହେବ, ଅଳ୍ପ ଟିକେ ଚୋପାଟା ତା'ର ମାନେ ନରମ ହେଇଯିବ। ଦେଖନ୍ତୁ, ଏତିକି ଫୁଟେଇବେ, ବେଶୀ ଫୁଟେଇବେନି, ପୁରା ଫୁଟିବନି। ମୁଁ ଯେମିତି ଯେତିକି ଫୁଟେଇଛି, ଆପଣ ମଧ୍ୟ ଠିକ୍ ସେତିକି ଫୁଟେଇବେ। ଦେଖନ୍ତୁ, ବେଶୀ ନେଇନି, 20-25ଟା ଲେମ୍ବୁ ଅଛି ମୋର, ମାନେ ନେଇଛି 20ଟା ପାଖାପାଖି। ଆଉ ତ ତାକୁ କ'ଣ କରିବି ମୁଁ, ଫୁଟିଗଲା ପରେ ଦେଖନ୍ତୁ ଗ୍ୟାସ୍ ବନ୍ଦ କରିଦେବି। ଏତିକି ହିଁ ଫୁଟେଇବେ, ବେଶୀ ଫୁଟିନି। ତାପରେ ଏମିତି ଘାଣ୍ଟୁଥିବେ, ଦେଖନ୍ତୁ ଅଳ୍ପ ନରମ ହେଇଯିବ ଚୋପାଟା। ତାପରେ କ'ଣ କରିବି, ମୁଁ ଛାଣିଦେବି ଗୋଟେ ଜାଗାକୁ, ମାନେ ପାଣି ନିଗାଡ଼ି ଦେବି। ପାଣି ନିଗିଡ଼ି ଗଲା ପରେ ଭଲ ଭାବେ ଟିକେ ପୋଛି ଦେଇଛି ମୁଁ। ଦେଖନ୍ତୁ, କପଡ଼ାରେ ପୁରା ଶୁଖିଯାଇଛି ଲେମ୍ବୁ, ଆଉ ଅଳ୍ପ ମଧ୍ୟ ପାଣି ନାହିଁ। ତାପରେ ମୁଁ ଆକୁ କ'ଣ କରିବି, କାଟିବି। ଦେଖନ୍ତୁ, କାଟିକି ତାକୁ ମଞ୍ଜି ବାହାର କରିବି। ଦେଖନ୍ତୁ, ମୁଁ ଚାରି ଚାରି ଭାଗ କରିକି ଗୋଟେ ଲେମ୍ବୁକୁ କାଟିଛି। ବଡ଼ ବଡ଼ ଲେମ୍ବୁ ଗୁଡ଼ାକ ଥିଲା। ଆପଣ ଫାଳ କରିକି କରିପାରିବେ, ଦୁଇ ଭାଗ କରିକି କାଟିପାରିବେ, ନହେଲେ ଲେମ୍ବୁ ସାଇଜ୍ ଦେଖିକି ଆପଣ କରିବେ। ତାପରେ ମୁଁ କ'ଣ କରିଛି, ଗୋଟେ କଣ୍ଟା ଚାମଚ ବା ଗୋଟେ ଫର୍କରେ ସବୁ ମଞ୍ଜି ଗୁଡ଼ାକ ବାହାର କରିଦେବି। ମଞ୍ଜି ଯେତିକି ବାହାରିଲା, ମାନେ ଯେତିକି ବାହାରିବ ସେତିକି ବାହାର କରିଦେବେ। ଗୋଟେ ଗୋଟେ ମଞ୍ଜି ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଲେମ୍ବୁ କ'ଣ କି ଆଚାରରେ ମଞ୍ଜି ରହିଗଲେ ଟିକେ ପିତା ଲାଗେ, କିନ୍ତୁ ଚଳିବ, ପୁରା ତ ବାହାରିବନି ନା। ଯେତିକି ବାହାରିବ ଆପଣ ସେତିକି ବାହାର କରିବେ। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ମଞ୍ଜି ବାହାର କରିଦେଇଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଟିକେ ବାହାର କରିବେ, ମଞ୍ଜି ବାହାର କଲେ ଭଲ। ଦେଖନ୍ତୁ କେତେ ମଞ୍ଜି ବାହାରି ପଡ଼ିଛି। ତାପରେ ଏଇଗୁଡ଼ାକ ସବୁ ମୁଁ ସେମିତି ମଞ୍ଜି ବାହାର କରିବି। ତାପରେ ମୁଁ କ'ଣ କରିବି ଦେଖିବେ। ଦେଖନ୍ତୁ, ଗୋଟେ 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 ମଞ୍ଜି ସବୁ ବାହାର କରିଦେଉଛି ମୁଁ। ଦେଖନ୍ତୁ, ଆଉ ଆପଣଙ୍କର ତ ମୋର ଆମର ବାଡ଼ିରେ ଗଛ ଥିଲା ବୋଲି ମୁଁ ଲେମ୍ବୁ ଆଣି ଆସିଲି। ଆପଣ ଯଦି ବଜାରରୁ କିଣିକି ଆଣୁଛନ୍ତି, ମାର୍କେଟରୁ, ତାହେଲେ ମଧ୍ୟ ଠିକ୍ କଥା। ପାଚିଲା ଲେମ୍ବୁ ମୁଁ ଆଜି କରିଛି। ମୁଁ କଞ୍ଚା ଲେମ୍ବୁରେ ମଧ୍ୟ ଆଚାର କରିଥିଲି, ମୁଁ ଅନ୍ୟ ଭିଡ଼ିଓରେ ଦେଖେଇଛି ସବୁ। ଆଉ ଦେଖନ୍ତୁ କେତେ ମଞ୍ଜି ବାହାରି ଯାଇଛି ଦେଖନ୍ତୁ। ବାକି ସବୁଗୁଡ଼ାକ ମଧ୍ୟ ମୁଁ ଏମିତି ମଞ୍ଜି ବାହାର କରିଦେବି। କେତେ ଗୁଡ଼ିଏ ମଞ୍ଜି ବାହାରିଛି ଦେଖନ୍ତୁ। ଆହୁରି ମଞ୍ଜି ଅଛି, ବାହାରିନି ସବୁ। ଆଉ ସବୁ ବାହାର ନ କଲେ ମଧ୍ୟ ଚଳିବ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଡବାରେ ସବୁ ରଖିଦେବି। ଗୋଟେ ପ୍ଲାଷ୍ଟିକ୍ ଜାର୍ରେ, ମାନେ ଡବାରେ, ଆପଣ କାଚ ଜାର୍ରେ ରଖିବେ। ମୁଁ ପ୍ଲାଷ୍ଟିକ୍ ଡବାରେ ରଖିଦେଇଛି, କିନ୍ତୁ କାଚ ଜାର୍ରେ ରଖିଲେ ଶୁଖେଇବା ପାଇଁ ଟିକେ ସୁବିଧା ହୁଏ, ଆଉ ପ୍ଲାଷ୍ଟିକ୍ରେ ଶୁଖେଇଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ମୁଁ ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇକି ମିଶାଇଛି। ଦେଖନ୍ତୁ, ଯେତିକି ଲେମ୍ବୁ ସେଇ ହିସାବରେ ଆପଣ ଲେମ୍ବୁକୁ ଦେଖି ଲୁଣ ମିକ୍ସ କରିବେ। ଲୁଣ ମିକ୍ସ କଲା ପରେ ଏମିତି ଅଳ୍ପ ଟିକେ ଘାଣ୍ଟି ଦେବେ। ତାପରେ 4 ଦିନ ପର୍ଯ୍ୟନ୍ତ ଟିକେ ଏମିତି ତାକୁ ଘାଣ୍ଟୁଥିବେ, ଖରାରେ ରଖିବେ ଆଉ ଘାଣ୍ଟୁଥିବେ। ତାପରେ 4 ଦିନ ପରେ ଯାହା ମସଲା ଦେବା କଥା, ତେଲ, ଚିନି ହେଉ କିମ୍ବା ଗୁଡ଼, ଆଉ ଯାହା ମସଲା ଦେବା କଥା ଦେବେ।